ଆଉ ପେନସନଧାରୀଙ୍କୁ ମିଳିବନି ପେନସନ୍। ରାଜ୍ୟର 20 ଲକ୍ଷ ଲୋକଙ୍କୁ ମିଳିବନି ପେନସନ୍। ଯଦି ଆପଣ ଜଣେ ପେନସନ୍ ଭୋଗୀ ଏବଂ ମାସିକ ପେନସନ୍ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 20 ଲକ୍ଷରୁ ଅଧିକ ପେନସନ୍ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିଛି। ସରକାର ପେନସନ୍ ଉପରେ ସ୍ଥଗିତତା ଲାଗୁ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତରେ ରାଜସ୍ଥାନରେ 71 ଲକ୍ଷରୁ ଅଧିକ ପେନସନ୍ ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକ ଏବେ ପର୍ଯ୍ୟନ୍ତ ସେମାନଙ୍କର ଭେରିଫିକେସନ୍ କରାଇନାହାନ୍ତି। ବିଭାଗ ଏହି ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେବେଳେ ଭେରିଫିକେସନ୍ ଶେଷ ହୋଇନି, ତ ସରକାର ସେମାନଙ୍କର ପେନସନ୍ ବନ୍ଦ କରିଦେଇଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଯାଞ୍ଚର ଶେଷ ତାରିଖ ଅର୍ଥାତ୍ ଡିସେମ୍ବର 31, 2025 ଥିଲା। କିନ୍ତୁ ଅନେକ ଲୋକ ବାୟୋମେଟ୍ରିକ୍ କିମ୍ବା ଫେସ୍ ରିକଗ୍ନିସନ୍ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ସମୟସୀମା ମାଧ୍ୟମରେ ସମାପ୍ତ କରିବାର ବିଫଳ ହୋଇଥିଲେ। ତେଣୁ ଜାନୁଆରୀ 2026ରୁ ସେମାନଙ୍କର ପେନସନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଲକ୍ଷ୍ୟ ରହିଛି ଏହି ପଛର ଉଦ୍ଦେଶ୍ୟ ଯେ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା। ଉଦ୍ଦେଶ୍ୟ ହେଉଛି ଠକ କିମ୍ବା ଅଯୋଗ୍ୟ ବ୍ୟକ୍ତିଙ୍କୁ ବାହାର କରିବା ଏବଂ କେବଳ ଆବଶ୍ୟକୀୟ ଲୋକଙ୍କୁ ସମୟାନୁସାରେ ଲାଭ ଯୋଗାଇବା ନିଶ୍ଚିତ କରିବା। ତେବେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ କହିଛି ଯେ ଲୋକଙ୍କୁ ଭେରିଫିକେସନ୍ ସରିବା ପରେ ସେମାନଙ୍କର ବିଚାରାଧୀନ ପେନସନ୍ ବଣ୍ଟାଯିବ। ଠକେଇ ଏବଂ ଦୁର୍ନୀତିକୁ ରୋକିବା ପାଇଁ ବିଭାଗ ଏଭଳି ପଦକ୍ଷେପ ନେଇଛି। ତେବେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Biraja news.